ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ୍ସରସାଇଜ 2.A ର 11ରୁ 15 ନମ୍ବର ଯାଏ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିବା। 11 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। 11 ନମ୍ବର କ୍ୱେଶ୍ଚନ ଦେଇଛି, ଯଦି 11 ନମ୍ବର ଦେଇଛି, ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ a cube plus b cube is equal to 117 by 125। ତୁମକୁ ଇକ୍ୱେସନ କେତେ ଦେଇଛି? 5x square minus 3x minus 2 equal to 0। ମୂଳଦ୍ୱୟ କେତେ ଦେଇଛି? ଆଲଫା ବିଟା। ତାହେଲେ ଏଇଠୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା କେତେ କାଢି ପାରିବ? ଆଲଫା ପ୍ଲସ୍ ବିଟା କେତେ? Minus b by a। Alpha beta କେତେ? ସି ବାଇ ଏ। ତାହେଲେ b by minus b by a ମାନେ କେତେ? Minus minus plus 3 by 5। C by a ମାନେ କେତେ? ମାଇନସ୍ 2 ବାଇ 5। ବର୍ତ୍ତମାନ alpha cube plus beta cube, alpha cube plus beta cube ଆର ସୂତ୍ର କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ର ସୂତ୍ର କ'ଣ? ଏ ପ୍ଲସ୍ ବି ର whole cube minus 3ab into a plus b। ଏଇଟା ହଉଛି ଫର୍ମୁଲା। ଏଇଟା ହଉଛି କ'ଣ? ଫର୍ମୁଲା। ତ ଫର୍ମୁଲାରେ ପକାଅ। ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ମାନେ କେତେ? 3 ବାଇ 5 ର whole cube minus 3 alpha beta ମାନେ କେତେ? Minus 2 by 5 into alpha plus beta କେତେ? 3 ବାଇ 5। ତାହେଲେ ଶହେ ତିନି ତିନି ନଅ ତିନି 27, 27 ବାଇ 125 ମାଇନସ୍ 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 ପ୍ଲସ୍ ହେଇଗଲା, ତିନି ତିନି ନଅ ଦୁନେ 18 ବାଇ ପାଞ୍ଚ ପଞ୍ଚା 25। ତାହେଲେ 125 ଲସାଗୁ ହେଲେ 27 ପ୍ଲସ୍ 25 ପଞ୍ଚା 18 ପଞ୍ଚା 90, ତାହେଲେ 7 9 2 11, 117 ବାଇ 125, ଯୋଉଟା ହଉଛି ଆନ୍ସର। ଏଇଠି ଦେଖ, 117 ବାଇ 125 ଅଛି, ଅର୍ଥାତ୍ ଆମର ଏଇଟାର ଆନ୍ସର ସଠିକ ପ୍ରମାଣିତ ହେଲା। ବୁଝିପାରିଲ? 12 ନମ୍ବରକୁ ଯିବା। ଏକ୍ସକ୍ୟୁଜ ମି। 12 ନମ୍ବର କ'ଣ ଦେଇଛି? ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ 1 by alpha square plus 1 by beta square ର ମୂଲ୍ୟ କେତେ ହେବ? ତାହେଲେ ଇକ୍ୱେସନ କେତେ ଦେଇଛି? 5x square plus 17x plus 6 is equal to 0। ତାହେଲେ ଏଥିରେ a କେତେ? 5। B କେତେ? 17। C କେତେ? 6। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? ମାଇନସ୍ ବି ବାଇ ଏ, ମାନେ ମାଇନସ୍ 17 ବାଇ 5। ଆଲଫା ବିଟା କେତେ ହବ? ସି ବାଇ ଏ, ଅର୍ଥାତ୍ 6 ବାଇ 5। ବୁଝିପାରିଲ? କ୍ୱେଶ୍ଚନ କ'ଣ ଦେଇଛି? 1 by alpha square plus 1 by beta square। ତାହେଲେ ଲସାଗୁ ନେଇଯାଅ ଆଲଫା ସ୍କୋୟାର ବିଟା ସ୍କୋୟାର। ତାହେଲେ ଉପରେ କେତେ ହବ? Beta square plus alpha square। ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟାକୁ ମୁଁ ଲେଖିପାରିବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab ହେଲେ ତାହେଲେ କ'ଣ ହେଇଯିବ? Alpha square plus beta square ଖାଲି ରହିବ। ବୁଝିପାରିଲ? ବାଇ ଆଲଫା ବିଟାର ହୋଲ୍ ସ୍କୋୟାର। ତମେ ତାକୁ ଏମିତି ଲେଖିବ। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କେତେ? ମାଇନସ୍ 17 ବାଇ 5ର whole square minus 2 into alpha beta ମାନେ କେତେ? 6 ବାଇ 5 ବିଭକ୍ତକ ଆଲଫା ବିଟାର ହୋଲ୍ ସ୍କୋୟାର ମାନେ କେତେ? 6 ବାଇ 5ର ହୋଲ୍ ସ୍କୋୟାର। ତାହେଲେ 17 ବାଇ 5ର ହୋଲ୍ ସ୍କୋୟାର ମାନେ କେତେ ହେଲା? 17ରେ 269, ରାଇଟ୍, ବାଇ 25 ମାଇନସ୍ 12 ବାଇ 5 ବିଭକ୍ତକ 36 ବାଇ 25। ତାହେଲେ 25 ଏଠି ଯଦି ଲସାଗୁ ଉପରେ ହେଇଗଲା, 269 ମାଇନସ୍ ପାଞ୍ଚ ପଞ୍ଚା ପାଞ୍ଚ ସାତ ପାଞ୍ଚ 5 3, 85 ବାଇ 36 ବାଇ 25। ତାହେଲେ 25 25 କଟିଗଲା। ତାହେଲେ କେତେ ହେଲା ଉପରେ? 5 4 9, 8 8 16, 184 ବାଇ 36। ତାହେଲେ 184 ବାଇ 36 ମାନେ 4 ନୂଆ 4 ଚଉ 16, 2 4 16, 24। ତାହେଲେ ଉତ୍ତର ହବ କେତେ କଲେ ତମର ବାହାରିବ ଏତିକି। ବୁଝିପାରିଲ? ସୋ ଏଇଟା 269 ନାହିଁ, 289, 289, ସରି, 289 ମାନେ 289ରୁ 25 ଗଲେ 5 4 9, 8 8 0, 104 ବାଇ 36, ଶହେ 5 5 8, 289 ମାଇନସ୍ 6 ବାଇ 5, 6 ଦୁନେ, ସରି, ଏଇଟା 12 ବାଇ 5, 6 ଦୁନେ 12, 12 ମାନେ 12 ପଞ୍ଚା 60। ସରି, ଟିକେ ଭୁଲ ହେଇଗଲା। 289 ମାଇନସ୍ 60 କେତେ ହେଲା? 9, 6 2 8, 229 ବାଇ 36, 229 ବାଇ 36 ହେବ ଆନ୍ସର। ବୁଝିପାରିଲ? ଅର୍ଥାତ୍ 1 by alpha square plus 1 by beta square ମୂଲ୍ୟ ହେଉଛି କେତେ? 229 ବାଇ 36। ଜାଣିପାରିଲ? ବୁଝିପାରିଲ? ତ ଟିକେ ଗୁଣନ ପୂରଣରେ ଟିକେ ଧ୍ୟାନ ଦେବ, ନହେଲେ ଛୋଟ ଛୋଟ ମିଷ୍ଟେକରେ ତମର ଆନ୍ସର ଭୁଲ ହେଇଯାଇପାରେ। ବୁଝିପାରିଲ? 13 ନମ୍ବର କ୍ୱେଶ୍ଚନକୁ ଯାଅ। 13 number, x square minus 8x plus 16p is equal to 0। ମୂଳଦ୍ୱୟ ଦେଇଛି କେତେ? ଆଲଫା ବିଟା। କ୍ୱେଶ୍ଚନ ପଚାରିଛି କେତେ? Alpha beta by alpha plus beta କେତେ ହେବ? ତାହେଲେ ଏଇଥିରେ a କେତେ? 1। B କେତେ? ମାଇନସ୍ 8। C କେତେ? 16p, 16p। ତାହେଲେ ଏଠିରେ ଆଲଫା ପ୍ଲସ୍ ବିଟା କେତେ ହବ? ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍, 8 ବାଇ 1 ସମାନ 8। ଆଲଫା ବିଟା କେତେ ହବ? ସି ବାଇ ଏ, ଅର୍ଥାତ୍ 16p Bai 1 ସମାନ 16p। ତାହେଲେ alpha beta by alpha plus beta କେତେ ହବ? 16p Bai 8। ତାହେଲେ 2p, 2p ହେଉଛି ତମର କ'ଣ ଆନ୍ସର। ବୁଝିପାରିଲ? 2p ହେଉଛି ଆନ୍ସର। 14 ନମ୍ବର କ୍ୱେଶ୍ଚନକୁ ଯିବା ଫଟାଫଟ। 14 ନମ୍ବର କ'ଣ ଦେଇଛି? ଯଦି x square minus 2 into x square minus 2 into 5 plus 2m into x plus 3 into 7 plus 10m is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ। ଏକ ଓ ଅଭିନ୍ନ ମାନେ କ'ଣ? D is equal to 0 ହୁଏ, ଅର୍ଥାତ୍ ପ୍ରଭେଦକ d is equal to 0 ହୁଏ। ଏକ ଓ ଅଭିନ୍ନ ମାନେ କ'ଣ? ସମାନ, ବାସ୍ତବ ଓ ସମାନ। ତାହେଲେ d is equal to 0 ବା ପ୍ରଭେଦକ is equal to 0, ଅର୍ଥାତ୍ b square minus 4ac is equal to 0 ହେଲେ m ର ମୂଲ୍ୟ ପଚାରିଛି କେତେ? ତାହେଲେ b square minus 4ac କେତେ ହବ? ଏଠି b ଟା କେତେ? Minus 2 into 5 plus 2m। A କେତେ? 1। C କେତେ? 3 into 7 plus 10m। ତାହେଲେ b square minus 4ac କେତେ ହବ? 2 into 5 plus 2m ର whole square minus 4a into c କେତେ? 3 into 7 plus 10m is equal to 0. That implies 4 into 25 plus 4m square plus 5 10 ଦୁନେ 20m minus 4 ତିରି 12 ସତା, 4 ତିରି 12 ସତା 84 ମାଇନସ୍ 4 ତିରି 12 ଦଶା 120 m is equal to 0। ତାହେଲେ ଏଇଟା ଖୋଲିଦେଲେ କେତେ ହବ? 100 plus 16m square plus 20 ଚଉ 80 m minus 84 minus 120 m is equal to 0। ତାହେଲେ କେତେ ହେଲା? 16m square, 16m square, 80 m minus 120 m କେତେ ହେଲା? ମାଇନସ୍ 40 m। 100ରୁ 84 ଗଲେ କେତେ ହେଲା? Plus 16 is equal to 0। ତାହେଲେ ଏଇଥିରେ 4 କମନ ନେଇଯା। 4 କମନ ନେଲେ କେତେ ହବ? 4m square minus 10m plus 4 is equal to 0. That implies 4m square minus 10m plus 4 is equal to 0. ଏଥିରେ 2 ବି କମନ ନେଇଗଲେ କେତେ ହବ? 2m square minus 5m plus 2 is equal to 0. 2m square minus 5m plus 2 is equal to 0. ଏଇଟାକୁ ମୁଁ ଲେଖିପାରିବି 2m square minus 4m minus 4m minus m plus 2 is equal to 0. ତାହେଲେ ଏଠି 2m common ନେଇଗଲେ କେତେ ହେଇଯିବ? M minus 2 minus 1 common ନେଇଗଲେ m minus 2 ହେଇଯିବ is equal to 0। ତାହେଲେ କେତେ ହେଲା? 2m minus 1 into m minus 2 is equal to 0. That implies m is equal to 2, ଆଉ ଗୋଟେ m is equal to 1 by 2। ଅର୍ଥାତ୍ m ର ଦିଟା ମୂଲ୍ୟ ବାହାରିବ, ଗୋଟେ 2 ଆଉ ଗୋଟେ 1 by 2। ଏଇ ଦିଟା ମୂଲ୍ୟ ପାଇଁ ସମୀକରଣର ମୂଳଦ୍ୱୟ କ'ଣ ହେବେ? ଏକ ଓ ଅଭିନ୍ନ ହେବେ। ବୁଝିପାରିଲ ତ? ଏହିପରି ଭାବରେ ତମେ କାଲକୁଲେଟ କରିକି ଆନ୍ସର କାଢିବ। ଜାଣିପାରିଲ? 15 ନମ୍ବରକୁ ଯିବା ଚାଲ। 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ'ଣ କହୁଛି ଦେଖ। 15 ନମ୍ବର କ୍ୱେଶ୍ଚନ 1 ବିଟଟା କହୁଛି, ଯଦି A is equal to B is equal to C ହୁଏ, A is equal to B is equal to C ହୁଏ, ତେବେ ପ୍ରମାଣ କର ଯେ ସମୀକରଣ ଏତିକି is equal to 0 ର ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ ହେବେ। ଅର୍ଥାତ୍ x minus a into x minus b into plus x minus b into x minus c plus x minus c into x minus a is equal to 0 ର ମୂଳଦ୍ୱୟ ବାସ୍ତବ ଓ ଏକ ଓ ଅଭିନ୍ନ ହେବେ। ତାହେଲେ a is equal to b is equal to c ଦେଇଛି, ଅର୍ଥାତ୍ ସବୁ ଜାଗାରେ ମୁଁ a ଲେଖିଦେଲେ ବି କିଛି ଅସୁବିଧା ହେବ ନାହିଁ। ତାହେଲେ ମୁଁ ଲେଖିପାରିବି x minus a ର whole square plus x minus a ର whole square plus x minus a ର whole square plus x minus a ର whole square is equal to 0. That implies ମୁଁ ଲେଖିପାରିବି 3 into x minus a ର whole square is equal to 0. That implies x minus a ର whole square is equal to 0. That implies ମୁଁ ଲେଖିପାରିବି x square minus 2ax plus b square is equal to 0. ତାହେଲେ ଏଥିରେ a କେତେ? ସରି, ଏଟା x। ତାହେଲେ a କେତେ? 1। B କେତେ ବାହାରିଲା? ମାଇନସ୍ 2a। C କେତେ ବାହାରିଲା? A square. ତାହେଲେ ଆମେ ଫର୍ମୁଲା କ'ଣ? B square minus 4ac, ପ୍ରଭେଦକ ବାହାର କରିବାର ସୂତ୍ର। B square ମାନେ କେତେ? ମାଇନସ୍ 2a ର ହୋଲ୍ ସ୍କୋୟାର ମାନେ କେତେ? 4a square minus 4 into a କେତେ? A ଟା ହେଉଛି 1, ଇଣ୍ଟୁ c କେତେ? A square. ତାହେଲେ 4a square minus 4a square ସମାନ କେତେ? 0। ଅର୍ଥାତ୍ ପ୍ରଭେଦକ d is equal to 0 ବାହାରିଲା ଅର୍ଥ ଆମେ କହିପାରିବା ମୂଳଦ୍ୱୟ ବାସ୍ତବ ଓ ଏକ ଅଭିନ୍ନ। ବୁଝିପାରିଲ ହଁ କି ନାହିଁ? ଜାଣିପାରିଲ ଏତିକି ଜିନିଷ? ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ କ'ଣ କହୁଛି ଦେଖ। ସେକେଣ୍ଡ ବିଟ୍ କହୁଛି ଯଦି a plus b plus c is equal to 0 ହୁଏ, ଏତିକି is equal to 0 ହୁଏ, ତାହେଲେ ଆମକୁ କରିବାର ଅଛି ଏତିକିର ଏଇ ଯୋଉ ସମୀକରଣଟାର ବୀଜଦ୍ୱୟ ପରିମେୟ ହବ ବୋଲି ପ୍ରମାଣ କରିବାର ଅଛି। ତାହେଲେ ବୀଜଦ୍ୱୟ ପରିମେୟ ଅର୍ଥାତ୍ କ'ଣ? ଡି ର ମୂଲ୍ୟ ଯଦି ମୋର କ'ଣ ଆସିବ, ବର୍ଗ ଆକାରରେ ବାହାରିବ କିମ୍ବା ଗୋଟେ ବର୍ଗରେ ବାହାରିବ କିମ୍ବା ପୂର୍ଣ୍ଣ ବର୍ଗ ରାଶିରେ ପରିଣତ ହବ, ତାହେଲେ ଆମେ କହିପାରିବା ବୀଜଦ୍ୱୟ ପରିମେୟ। ଚାଲ ଦେଖ, ଇକ୍ୱେସନ କ'ଣ ଦେଇଛି ଲେଖ। B plus c minus a into x square plus c plus a minus b into x plus a plus b minus c equal to 0। ଏଇଆ ଦେଇଛି କ୍ୱେଶ୍ଚନ। ବର୍ତ୍ତମାନ ମୁଁ ଏଇ ଯୋଉ b plus c ଜାଗାରେ ମୁଁ ଲେଖିପାରିବି, ଯଦି a plus b plus c is equal to 0 ହୁଏ, ତାହେଲେ b plus c is equal to କେତେ ହବ? ମାଇନସ୍ a ହବ। ସେମିତି c plus a is equal to କେତେ ହବ? ମାଇନସ୍ b ହବ। ସେମିତି a plus b କେତେ ହବ? ସମାନ ମାଇନସ୍ c ହବ। ବର୍ତ୍ତମାନ ସେଇଠି ପକେଇ ଦିଅ। B plus c ଯଦି ମାଇନସ୍ a ହେଲା, ତାହେଲେ ମାଇନସ୍ a minus a ର a into x square plus minus b minus b into x plus minus c in minus c is equal to 0. That implies minus 2a x square minus 2b x minus 2c is equal to 0. ତାହେଲେ 2 ଯଦି କମନ ନେଇଗଲି, ତାହେଲେ କେତେ ହେଲା? Minus a x square minus bx minus c is equal to 0. ତାହେଲେ ମାଇନସ୍ a ଟା କେତେ? ତାହେଲେ ମାଇନସ୍ a ଟା କେତେ? ଆମେ ଏଇଠି କାଢିଥିଲେ ମାଇନସ୍ a ଟା କେତେ? B plus c। ତାହେଲେ ୟା ଜାଗାରେ ମୁଁ ଯଦି ଲେଖିଦେଲି b plus c into x square minus b, ମାନେ ଏତିକି ଥାଉ, ଏତିକି ଥାଉ। ବର୍ତ୍ତମାନ ଏଥିରେ a କେତେ ପାଇଲେ ଆମେ? ମାଇନସ୍। B କେତେ ପାଇଲେ? ମାଇନସ୍ b। C କେତେ ପାଇଲେ? ମାଇନସ୍ c। ତାହେଲେ d ର ସୂତ୍ର କ'ଣ? B square minus 4ac। ତାହେଲେ b square ମାନେ କେତେ? ମାଇନସ୍ ଅଫ ମାଇନସ୍ b ମାନେ କେତେ? B square ମାନେ b square minus 4 into a କେତେ? ମାଇନସ୍ a। C କେତେ? ମାଇନସ୍ a। ତାହେଲେ b square minus 4, b square minus 4ac, minus 4ac, b square minus 4ac ବାହାରିଲା। ତାହେଲେ b square minus 4ac ଯୋଉଟା is nothing but କେତେ? B ବଦଳରେ ମୁଁ ଲେଖିପାରିବି ମାଇନସ୍ b ର whole square is equal to ଏତିକି। ତାହେଲେ ମାଇନସ୍ b ର ହୋଲ୍ ସ୍କୋୟାରଟାକୁ ମୁଁ ଲେଖିପାରିବି କେତେ ନା a plus c। A plus c ଯିଏ କେତେ? ମାଇନସ୍ b। ତାହେଲେ a plus c ର whole square minus 4ac। ତାହେଲେ a plus c ର whole square minus 4ac GA କେତେ? A minus c ର ହୋଲ୍ ସ୍କୋୟାର। ଏଇଟା ଜିଏ ଏତିକି ନୁହେଁ କି? ଏତିକି ନା ନାହିଁ? A plus c ର whole square minus 4ac is nothing but କେତେ? A minus c ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା ପୂର୍ଣ୍ଣ ବର୍ଗରେ ହେଲା କି ନାହିଁ? D ର ମୂଲ୍ୟଟା ପୂର୍ଣ୍ଣ ବର୍ଗରେ ରହିଲା, ଅର୍ଥାତ୍ a minus b ର ହୋଲ୍ ସ୍କୋୟାର ମାଧ୍ୟମରେ ରହିଲା। ଯେହେତୁ ଏଟା ପୂର୍ଣ୍ଣ ବର୍ଗରେ ରହିଲା, ମୁଁ ଆରାମସେ କହିପାରିବି ସମୀକରଣର ବୀଜଦ୍ୱୟ କ'ଣ ନା ପରିମେୟ ହେବେ। ବୁଝିପାରିଲ ତ? 15 ନମ୍ବର ଯାଏ ଆଜି ଆମେ ପ୍ରାକ୍ଟିସ କଲେ। ନେକ୍ସଟ ଅଧ୍ୟାୟରେ ନେକ୍ସଟ କ୍ୱେଶ୍ଚନ ଗୁଡାକୁ ଆମେ ପ୍ରାକ୍ଟିସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।